ବନ୍ଧୁଗଣ, ଯେତେବେଳେ ଭାଗ୍ୟ, ଗ୍ରହ ଏବଂ ସମୟ ଗୋଟିଏ ଦିନରେ ଆପଣଙ୍କ ସପକ୍ଷରେ ଆସିଯାଇଥାଏ, ସେତେବେଳେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏବଂ 19 ଏପ୍ରିଲ 2026 ତାରିଖ ମଧ୍ୟ ହେଉଛି ସେପରି ଏକ ଦିବ୍ୟ ଦିନ, ଯେତେବେଳେ ଆପଣଙ୍କ ପାଇଁ ଗୋଟିଏ ନୁହେଁ ବରଂ ଦୁଇଟି ଶକ୍ତିଶାଳୀ ଯୋଗ ଏକକାଳୀନ ଭାବରେ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟାର ପର୍ବ, ଯାହାକୁ ସନାତନ ଧର୍ମରେ କେବେ ଶେଷ ନ ହେବା ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ, ତ ଅନ୍ୟପଟେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିଜ ରାଶି ବୃଷ ରାଶିରେ ପ୍ରବେଶ। ତେଣୁ ଯେତେବେଳେ ଅନନ୍ତ ଫଳର ପ୍ରତିଶ୍ରୁତି ଦେଉଥିବା ଏକ ଦିନ ଏବଂ ଧନ ସମୃଦ୍ଧିର କାରକ ଗ୍ରହ ଏକକାଳୀନ ଭାବରେ ସକ୍ରିୟ ହୋଇଯାଆନ୍ତି, ସେତେବେଳେ ଏହି ସଂଯୋଗଟି ସାଧାରଣ ନୁହେଁ ବରଂ ଅସାଧାରଣ ହୋଇଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ସଠିକ ଜ୍ୟୋତିଷ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଗୋଚର କିପରି ଭାବରେ ବିଛା ରାଶିର ଲୋକଙ୍କ ଜୀବନରେ ଅକ୍ଷୟ ଆଶୀର୍ବାଦ, ବହୁଗୁଣିତ ଲାଭ ଏବଂ ପ୍ରଗତି ଆଣିଦେବ। ଆଉ ମଧ୍ୟ ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏପରି ଦୁଇଟି ପ୍ରଭାବୀ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଏହି ସମ୍ପୂର୍ଣ୍ଣ ଗୋଚରର ଫଳାଫଳକୁ ଆପଣଙ୍କ ସପକ୍ଷରେ ଆଣିପାରିବ। ତାହେଲେ ବର୍ତ୍ତମାନ ଆସନ୍ତୁ, ଏହି ସମଗ୍ର ବିଷୟଟିକୁ ବହୁତ ସରଳ ଏବଂ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ 19 ଏପ୍ରିଲ 2026 ଅପରାହ୍ନ ପ୍ରାୟ 3ଟା 43 ମିନିଟ୍ ସମୟରେ ଶୁକ୍ର ନିଜ ରାଶି ବୃଷ ରାଶି ଅର୍ଥାତ୍ ବିଛା ରାଶିର ସପ୍ତମ ଘରେ ପ୍ରବେଶ କରିସାରିଛନ୍ତି ଏବଂ 14 ମଇ ପର୍ଯ୍ୟନ୍ତ ସେ ଏହି ସ୍ଥାନରେ ହିଁ ଗୋଚର କରିବେ। ତେବେ ସପ୍ତମ ଘର କ'ଣ ହୋଇଥାଏ? ଏହା ଆପଣଙ୍କର ବୈବାହିକ ଜୀବନ, ପାର୍ଟନରସିପ୍, ବ୍ୟବସାୟ ଏବଂ ପ୍ରତ୍ୟକ୍ଷ ସମ୍ପର୍କର ଘର ହୋଇଥାଏ। ଏବଂ ଯେତେବେଳେ ଶୁକ୍ର, ଯିଏକି ନିଜେ ଏହି ଘରର ଶାସକ ଗ୍ରହ, ଏବଂ ନିଜ ରାଶିରେ ପ୍ରବେଶ କରନ୍ତି, ଏହି ସ୍ଥିତି ଆହୁରି ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥାଏ। ଏହି କାରଣରୁ ଏଠାରେ ଏକ ବିଶେଷ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାର ନାଁ ହେଲା ମାଲବ୍ୟ ରାଜଯୋଗ। ଶାସ୍ତ୍ରରେ ଯେଉଁ ପଞ୍ଚ ମହାପୁରୁଷ ରାଜଯୋଗ ବିଷୟରେ ଉଲ୍ଲେଖ କରାଯାଇଛି, ସେହି ଯୋଗ ମଧ୍ୟରୁ ଏହା ହେଉଛି ସବୁଠୁ ଶକ୍ତିଶାଳୀ ଯୋଗ, ଯାହା ଭୌତିକ ସୁଖ, ସମୃଦ୍ଧି ଏବଂ ସମ୍ପର୍କରେ ସନ୍ତୁଳନ ପ୍ରଦାନ କରିଥାଏ। ଆଉ ମଧ୍ୟ ଏହି ସପ୍ତମ ଘର ଆପଣଙ୍କର ଦଶମ ଘରରୁ ସପ୍ତମ ସ୍ଥାନ ମଧ୍ୟ ହୋଇଥାଏ, ଅର୍ଥାତ୍ ଏହା କାର୍ଯ୍ୟକ୍ଷେତ୍ର ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଏହି ସମୟରେ ଆପଣଙ୍କ କାର୍ଯ୍ୟ ପରିବେଶ ବେଶ ପ୍ରଭାବିତ ହେବ। ଯେଉଁଠାରେ ପୂର୍ବରୁ ଉତ୍ତେଜନା କିମ୍ବା ଅସନ୍ତୁଳନ ଦେଖାଯାଉଥିଲା, ସେଠାରେ ଏବେ ପ୍ରେମ, ଶାନ୍ତି ଏବଂ ସହଯୋଗର ପରିବେଶ ଦେଖାଦେବ। ଏହାଛଡ଼ା ଏହି ସମୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବିଶେଷ ଲାଭଦାୟକ ହେବ, କାରଣ ପାର୍ଟନରସିପରେ ବିଶ୍ୱାସ ବୃଦ୍ଧି ପାଇବ ଏବଂ କିଛି ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ତା ସହିତ ଏହି ସମୟ ଆର୍ଥିକ ଦୃଷ୍ଟିରୁ ମଧ୍ୟ ମଜବୁତ ରହିବ, କାରଣ ଧନ ଏବଂ ଆକର୍ଷଣ ସ୍ୱତଃ ଭାବରେ ଶୁକ୍ରଙ୍କ ସହିତ ଜଡ଼ିତ ହୋଇଥାଏ। ଶୁକ୍ର ନିଜେ ହିଁ ଧନର କାରକ ଗ୍ରହ ଏବଂ ଯେତେବେଳେ ସେ ନିଜ ରାଶିରେ ରହିଥାନ୍ତି, ଏହା ସୂଚାଇଥାଏ ଯେ ଏବେ ଧନ ପାଇଁ ଅନେକ ସୁଯୋଗ ବୃଦ୍ଧି ପାଇବ। ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଯାହା ଥାଉ ନା କାହିଁକି, ଏହି ଗୋଚର ଆପଣଙ୍କୁ ଆର୍ଥିକ ଭାବରେ ନିଶ୍ଚିତ ସୁଦୃଢ଼ କରିବାର ଶକ୍ତି ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ ବୈବାହିକ ଜୀବନ ବିଷୟରେ ଟିକେ ଆଲୋଚନା କରିବା। ତେବେ ଏହି ସମୟ ଆପଣଙ୍କ ବୈବାହିକ ଜୀବନ ପାଇଁ ବହୁତ ଅନୁକୂଳ ସମୟ ହେବ। ଯେଉଁମାନେ ବିବାହ ଅପେକ୍ଷାରେ ମଧ୍ୟ ଅଛନ୍ତି, ସେମାନେ ଏବେ ନୂତନ ପ୍ରସ୍ତାବ ଗୁଡ଼ିକ ପାଇବାକୁ ଲାଗିବେ। ଏହାଛଡ଼ା ଯେଉଁମାନେ ପୂର୍ବରୁ ବିବାହିତ ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ପ୍ରେମ ଏବଂ ବୁଝାମଣାକୁ ମଜବୁତ କରିବାର ସମୟ ହେବ। ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣଙ୍କର ସମ୍ପର୍କ ଆହୁରି ମଧୁର ହେବାକୁ ଲାଗିବ। ତା ସହିତ ଏହି ସମୟ ସାମାଜିକ ଗଣମାଧ୍ୟମ, ଚଳଚ୍ଚିତ୍ର, ସଙ୍ଗୀତ, କଳା କିମ୍ବା ଯେକୌଣସି ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଲାଭଦାୟକ ରହିବ, କାରଣ ଶୁକ୍ର ହେଉଛନ୍ତି କଳା ଏବଂ ସୌନ୍ଦର୍ଯ୍ୟର କାରକ ଏବଂ ଯେତେବେଳେ ନିଜ ରାଶିରେ ସେ ଗୋଚର କରନ୍ତି, ସେ ବ୍ୟକ୍ତିର ପ୍ରତିଭାକୁ ସ୍ୱୀକୃତି ଏବଂ ସଫଳତା ଆଣିବାରେ ବହୁତ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଶୁକ୍ରଙ୍କର ଦୃଷ୍ଟି ବିଷୟରେ ଟିକେ ଆଲୋଚନା କରିବା, କାରଣ ଶୁକ୍ରଙ୍କର ଦୃଷ୍ଟି ଆମ ଜୀବନରେ ଏକ ବିଶେଷ ଗୁରୁତ୍ୱ ରଖିଥାଏ। ତେବେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ହିଁ ରହିଛି, ଯାହା ହେଲା ସପ୍ତମ ଦୃଷ୍ଟି, ଏବଂ ଏହି ସମୟରେ ଏହା ସିଧାସଳଖ ଭାବରେ ଆପଣଙ୍କର ଲଗ୍ନ ଅର୍ଥାତ୍ ଆପଣଙ୍କ ନିଜ ରାଶି ଉପରେ ପଡୁଛି।
ଯାହାଫଳରେ ଏବେ ଆପଣଙ୍କର ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯଦି ଆପଣ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହେଲେ ବର୍ତ୍ତମାନ ସେଥିରୁ ମୁକ୍ତି ପାଇବାର ସମ୍ଭାବନା ଆସିଯାଇଛି। ତାହେଲେ ବର୍ତ୍ତମାନ ସେଥିରୁ ଆପଣ ଆଶ୍ୱସ୍ତି ପାଇବେ। ଏହାଛଡ଼ା ଲୋକମାନେ ଆପଣଙ୍କ ପ୍ରତି ବେଶ ଆକର୍ଷିତ ହେବେ ଏବଂ ଆପଣ ଯେଉଁଠାକୁ ମଧ୍ୟ ଯିବେ, ସେଠାରେ ଆପଣ ନିଜର ଏକ ସକାରାତ୍ମକ ଛାପ ଛାଡ଼ିବେ। ଏହା ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏଇଆ ଯେ ଶୁକ୍ର ଆପଣଙ୍କର ଦ୍ୱାଦଶ ଘରକୁ ମଧ୍ୟ ଶାସନ କରିଥାନ୍ତି ଏବଂ ଯେତେବେଳେ ଦ୍ୱାଦଶ ଘରର କର୍ତ୍ତା ନିଜ ରାଶିରେ ଏକ ଦୃଢ଼ ସ୍ଥିତିରେ ଥାଏ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ନିୟନ୍ତ୍ରଣ ହେବାକୁ ଯାଉଛି। ଅଯଥା ଖର୍ଚ୍ଚ ଗୁଡ଼ିକ ବନ୍ଦ ହୋଇଯିବ ଏବଂ ଆପଣ ସଠିକ ଦିଗରେ ନିଜର ଟଙ୍କାକୁ ବିନିଯୋଗ କରିପାରିବେ। ତା ସହିତ ଏହି ସମୟରେ ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ କାମରେ ଲାଭ ହେବ ଏବଂ ଯଦି ଆପଣ ବିଦେଶରେ କାମ କରୁଛନ୍ତି କିମ୍ବା ଅନ୍ୟ କୌଣସି ସହର କିମ୍ବା ଦେଶ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ତେବେ ସେଠାରୁ ଆୟର ଅନେକ ନୂତନ ସୁଯୋଗ ସୃଷ୍ଟି ହେବ। ଏହିପରି ଭାବରେ ଏହି ସମୟ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ବିଶେଷ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଦୁଇଟି ବିଶେଷ ପ୍ରଭାବୀ ପ୍ରତିକାର ବିଷୟରେ, କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯାଏ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ହେଉଛି ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣ। ଏହି କୋଣ ଶୁକ୍ରଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଏଠାରେ ଗୋଲାପ ଫୁଲ ରଖନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ରୋଜ ପରଫ୍ୟୁମ୍ ମଧ୍ୟ ସ୍ପ୍ରେ କରିପାରିବେ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରିବ ଏବଂ ଧନର ଆଗମନକୁ ଆହୁରି ସକ୍ରିୟ କରିବ, ବୃଦ୍ଧି କରିବ। ଏବଂ ବିଶେଷ ଭାବରେ ଏପ୍ରିଲ 19 ତାରିଖରେ ଏହି ପ୍ରତିକାର କରିବା ବିଶେଷ ଶୁଭ ହେବ। କିନ୍ତୁ ଯଦି ଆପଣ ସେହିଦିନ ଏହା କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳେ ଏହାକୁ ପ୍ରୟୋଗ କରନ୍ତୁ। ଦ୍ୱିତୀୟଟି ହେଉଛି ଶୁକ୍ରଙ୍କ ମନ୍ତ୍ର ଜପ କରିବା। ତେଣୁ ପ୍ରତିଦିନ ସକାଳୁ ଆପଣ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ମୁଣ୍ଡରେ ଶ୍ୱେତ ଚନ୍ଦନର ତିଳକ ଲଗାଇ ଏକ ସଫା ଧଳା ରଙ୍ଗର ଆସନରେ ବସି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର, ନଚେତ୍ 51 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ପ୍ରତିକାର ସହିତ ଯଦି ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରିବେ, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆହୁରି ଶୀଘ୍ର ମିଳିପାରିବ। ତେବେ ଶେଷରେ ମୁଁ ଏତିକି କହିବି ଯେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ସାବ୍ୟସ୍ତ ହେବ, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ତେଣୁ ଏହି ଶକ୍ତିକୁ ଆପଣ ନିଜ ଭିତରେ ଅନୁଭବ କରନ୍ତୁ, ଏହି ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।